ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 121ଟି ଗ୍ରାମରେ ପ୍ରଥମ ଓଡ଼ିଶା ଏଜୁକେସନ ଫାଉଣ୍ଡେସନ ପକ୍ଷରୁ 4 ସପ୍ତାହ ଧରି ଚାଲି ଆସୁଥିବା ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଉଦଯାପିତ ହୋଇଯାଇଛି। କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ପହଣା ଗ୍ରାମର ବଟ ମହାପୁରୁଷଙ୍କ ପୀଠରେ ଆୟୋଜିତ ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ, ପଙ୍କପାଳ ସରପଞ୍ଚ ସରୋଜ କୁମାର ସେଠୀ, ମଲ୍ଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ, ସିଆର୍ସିସି ସନ୍ତୋଷ କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଥମ ଓଡ଼ିଶାର ଜିଲ୍ଲା ସଂଯୋଜକ ମଳୟ କୁମାର ସୁଆର ସମେତ ଝାଡ଼େଶ୍ୱର ମଲ୍ଲିକ, ଗୌତମ, ସୌମ୍ୟରଞ୍ଜନ, ସ୍ମିତାଞ୍ଜଳି ପ୍ରମୁଖ ପରିଚାଳନା କରିଥିଲେ।
କାଳୀନ ଶିକ୍ଷା ଶିବିର ଆୟୋଜନ କରିଥିଲୁ। ଆମେ 121ଟି ଗାଁ ନେଇଥିଲୁ। ଏଥିରେ ଭାଷା ଆଉ ଗଣିତର କ୍ଲାସ୍ ହୋଇଥିଲା। ଏଇ 121ଟି ଗାଁର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେମାନଙ୍କୁ ଆମ ପ୍ରଥମ ଓଡ଼ିଶା ତରଫରୁ ଆମେ ଟ୍ରେନିଂ ଦେଇଥିଲୁ। ସେମାନେ ଟ୍ରେନିଂ ନେଇ ସାରିଲା ପରେ ସାଧାରଣତଃ ଭାଷାରେ ପଢ଼ି ପାରୁନଥିବା ପିଲାମାନେ, ଅକ୍ଷର, ଶବ୍ଦ ଆଉ କିଛି ଜାଣିନଥିବା ପିଲାମାନଙ୍କୁ ନେଇକି ଆମେ କ୍ୟାମ୍ପ କରିଥିଲୁ। 4 ସପ୍ତାହର କ୍ୟାମ୍ପ କରିଥିଲୁ। ଏହି କ୍ୟାମ୍ପରେ ଭଉଣୀମାନେ, ଭାଇମାନେ ସେଇ ନିଜ ଗାଁର ପିଲାମାନଙ୍କୁ ପୂର୍ଣ୍ଣ ସହଯୋଗ କରି ପିଲାମାନଙ୍କର ସ୍ତରକୁ ଉନ୍ନତି କରିଛନ୍ତି। ପିଲାମାନେ ବହୁତ ଶିଖିବାକୁ ପାଇଛନ୍ତି, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି। ନିଜ ନିଜ ଯାହା ଶିଖିଛନ୍ତି, ସେମାନେ ପ୍ରଦର୍ଶିତ କଲେ। ଆଉ ଏଥିରେ ମୁଁ ଖୁସି ଅଛି କି ଆଜି ଯେଉଁ ପହଣା ଗାଁ ଆମର ଲୋକମାନେ ଆମକୁ ସ୍ୱାଗତ କରିଛନ୍ତି। ନିଜ ଗାଁରେ ଯେ କ୍ୟାମ୍ପ ବର୍ତ୍ତମାନ ଉଦଯାପନୀ ଦିବସ ଆୟୋଜନ କରିବା ପାଇଁ ସେମାନେ ତାଙ୍କ ତରଫରୁ ଆମକୁ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କ ଗାଁ ତରଫରୁ ପୂର୍ଣ୍ଣ ସହଯୋଗ। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ ଏଠି ଭରପୁର ଅଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି ପହଣା ଗ୍ରାମ, କୁଜଙ୍ଗ ବ୍ଲକ ପହଣା ଗ୍ରାମରେ ଲୋକମାନେ ଶିକ୍ଷା ପ୍ରତି କେତେ ସଚେତନ ଅଛନ୍ତି। ପିଲାମାନେ ଯାହା ଯାହା କୁନି କୁନି ପିଲାମାନେ ଯାହା ଯାହା ଆମର ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାମାନଙ୍କୁ ନେଇକି ଆମେ ଯେଉଁ କ୍ୟାମ୍ପ କରୁଥିଲୁ, ପିଲାମାନେ ଯାହା ଯାହା ଶିଖିଥିଲେ ସେଥିରେ ସେମାନେ ତାଙ୍କ ନିଜ ନିଜର ଦକ୍ଷତା ପାରଦର୍ଶିତା ଦେଖେଇଛନ୍ତି। ତା ସହିତ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏଇ ଯେଉଁ ଲୋକ ଆମର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦଙ୍କ ହାତରୁ କାମ କରୁଥିବା ବା ସ୍ୱେଚ୍ଛାସେବୀ ଭଉଣୀମାନେ ଯେଉଁମାନେ କି ପିଲାମାନଙ୍କୁ ପଢ଼ାଉଥିଲେ, ସେମାନଙ୍କୁ ଆଜି ତାଙ୍କର ମାନପତ୍ର ପ୍ରଦାନ କରାଯିବ। ସେଥିପାଇଁ ଆଜିର ଏସବୁ ସଭା ଆପଣମାନଙ୍କର ଯାହା ହଉ ପୂର୍ଣ୍ଣ ସହଯୋଗ ପାଇଁ ଆମର କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ ଆଶା କରିବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସବୁଦିନ ପାଇଁ ଆମ ସହିତ।
ଯେନ୍ ପିଲାମାନେ କିଛି ଜାଣିନାହାନ୍ତି କି ତାଙ୍କୁ କିଛି ବୁଦ୍ଧି ପ୍ରୟୋଗ ପାଠ ବିଷୟରେ କି ଖେଳ ନାଚ ତାଙ୍କୁ ସବୁ କିଛି ଶିଖେଇଛି। ଏ ସମର କ୍ୟାମ୍ପ ଯାହାକି ପିଲାମାନଙ୍କୁ କିଛି ଶିକ୍ଷା ଦେଇଛି କି ମାନେ ଏମିତି ସାଧାରଣତଃ ମାନେ ପାଠ ଖେଳ ତାଙ୍କୁ ଶିଖେଇଛି ମୁଁ କିଛି। ଆଉ ତା ଦେହରେ ବି କିଛି ମାନେ ସେମାନେ ଜାଣିବାକୁ ବି ଚାହିଁଛନ୍ତି। ଆଉ ଏଇ ସମର କ୍ୟାମ୍ପକୁ ଏତିକି ଧନ୍ୟବାଦ, ଏତିକି କରିଛନ୍ତି।
ମୁଁ ଛୁଆଙ୍କୁ ଟ୍ୟୁସନ୍ କରେ। ଏଇ ଯେଉଁ ସମର କ୍ୟାମ୍ପ 4 ସପ୍ତାହ ହେଲା ଚାଲିଛି, ଏଥିରେ ପିଲାମାନେ ଯେଉଁମାନେ ଶବ୍ଦ ଅକ୍ଷର ମାନେ ତୃତୀୟ ଠାରୁ ଷଷ୍ଠ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି, ଏଇ ଯେଉଁ ସମର କ୍ୟାମ୍ପ ଯେଉଁ ଚାଲିଛି ସେଥିରେ ମାନେ ପିଲାମାନଙ୍କୁ ଆମେ କିଛି ଶିଖିବାକୁ ଲାଭ ଯେଉଁ ଶିଖେଇ ପାରିଛୁ। ମାନେ ଯେମିତି ଶବ୍ଦ ଅକ୍ଷର ଏମିତି ତାମାନେ ଗୀତ ଗପ ପିଲାମାନେ କିଛିଟା କିଛି ମାନେ ଜାଣିପାରୁଛନ୍ତି ସମର କ୍ୟାମ୍ପ ତରଫରୁ। ଏ 4 ସପ୍ତାହ ହେଲା ଯେଉଁ ଚାଲିଛି ସମର କ୍ୟାମ୍ପ, ମାନେ ବହୁତ ଖୁସି ଲାଭ କରୁଛି ଯେ ମୁଁ କିଛି ପିଲାମାନଙ୍କୁ ଶିଖେଇ ପାରୁଛି, ଜଣେଇ ପାରୁଛି।
ସବୁ ଅନୁଷ୍ଠାନ ଯେ ପ୍ରଥମ ଓଡ଼ିଶା ପ୍ରାୟ 5-7 ବର୍ଷ ହେବ ଆମେ ଏରିଆରେ ଆସି ପିଲାମାନଙ୍କୁ ବହୁତ ଭାଷା ଆଉ ବିଜ୍ଞାନ, ସାହିତ୍ୟ ଏ ବିଷୟରେ ଶିକ୍ଷା ପ୍ରଦାନ କରୁଛୁ। ଆମ୍ଭେମାନେ ତାଙ୍କୁ ମଧ୍ୟ ସହଯୋଗ କରୁଛୁ। ଗତ ମାସରେ ସେ ଯେଉଁ ଶ୍ରୀଚନ୍ଦନପୁରରେ ଏ ଉଦଯାପନ ଉଦ୍ଘାଟନ କରିଥିଲେ ଆମର ଏଇ କ୍ୟାମ୍ପକୁ, ସମର କ୍ୟାମ୍ପକୁ, ଏବଂ ସେ ଆଜି ତାର ହେଉଛି ଉଦଯାପନ ଦିବସ। ଆଜି ଏ ଯେଉଁ ଯେତିକି ଦିନ ଭିତରେ ଆମେ ଦେଖିଲୁ, ସେମାନେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାଟା ମାନେ ବହୁ ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ସେମାନେ ନାଚ ଗୀତ ମାଧ୍ୟମରେ ବହୁତ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମେ ଭାବୁଛୁ ଏ ଯେଉଁ ପ୍ରଥମ ଓଡ଼ିଶା ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେ ଭଲ କାର୍ଯ୍ୟ କରୁଛି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ କେମିତି ଭଲ ଭାବରେ ଏମିତି ଏରିଆ ଭିତରେ ପଶି ପିଲାମାନଙ୍କୁ ଶିକ୍ଷାଦାନ କରନ୍ତୁ, ଆମେ ତାଙ୍କ ପଛରେ ମଧ୍ୟ ସହଯୋଗ କରିବୁ।
ତାପରେ କାମ କରୁଥିଲି। ଆମର ସମର କ୍ୟାମ୍ପରେ ଯେଉଁ 4 ସପ୍ତାହ ଧରି ଆସିଥିଲା, ଆମେ ସାଧାରଣତଃ ତୃତୀୟରୁ ଷଷ୍ଠ ପିଲାଙ୍କୁ ନେଇଥିଲୁ, ଯେଉଁମାନେ କି ଶିକ୍ଷାରେ ଟିକେ ଡାଉନ୍ ଅଛନ୍ତି, ସେମାନଙ୍କୁ ଆମେ ନେଇଥିଲୁ। ଆଉ 4 ସପ୍ତାହ ଧରି ଯେଉଁ ଶିକ୍ଷା ଆମେ ଦେଇଥିଲୁ, ସେଥିରେ ସେମାନେ କିଛିଟା ମାନେ ଉନ୍ନତି ହେଇଛନ୍ତି। ମୁଁ ବି ବହୁତ ଖୁସି ଅଛି କି ତାଙ୍କୁ କିଛିଟା ସାହାଯ୍ୟ ମୁଁ କରିପାରିଛି।
ଏଇ ଯେଉଁ ଅଛି।
ହଁ, ହେଇଛି।
ଗାଁରେ ଯେଉଁ ସମର କ୍ୟାମ୍ପ ହେଉଛି, ମୋ ପୁଅ ତାଠୁ କିଛି ନାଚ ଗୀତ ମାଧ୍ୟମରେ କିଛି ବି ଉନ୍ନତି ପାଉଛି। ମୁଁ ଚାହୁଁଛି ଯେ ଇଏଟା ସମର କ୍ୟାମ୍ପଟା ଏମିତି ମାନେ ପିଲା ମୋର କିଛି ନାଚ ଗୀତ ମାଧ୍ୟମରେ ଏମିତି ଉନ୍ନତି କରିଚାଲିଛି। ମୁଁ ଚାହୁଁଛି ଇଏଟା ଏମିତି ଆମର ଆଗକୁ ଆଗକୁ ଯେମିତି ବଢ଼ି ଚାଲୁ, ସେଥିପାଇଁ।
କିଛି ଲୋରେ ରହିଥିଲେ, ସେମାନଙ୍କୁ ସେ ଟିକେ ମାସେ ହେଲା ତାଙ୍କୁ ଶିକ୍ଷାଦାନ କରୁଛି, ନାଚ ଗୀତ ପ୍ଲସ୍ ପାଠରେ ବି ଧ୍ୟାନ ଦେଉଛି। ଏତିକି କହି ମୁଁ
ପରିଚୟ।
ଗ୍ରାମ ବୋରିଖି। ମୁଁ ଏଇ ଆଉ ସମର କ୍ୟାମ୍ପରେ ଯେଉଁ ପିଲାମାନଙ୍କୁ ସବୁ ନେଇ କାର୍ଯ୍ୟକ୍ରମ କରିଥିଲି, ଲୋ କ୍ଲାସ୍ରେ ସେମାନେ ଥିଲେ, ବହୁତ ଲୋ ଥିଲେ। ଏଇ ନାଚ ଗୀତ ଖେଳ ମାଧ୍ୟମରେ ଏଇ ଲୋୟର କ୍ଲାସ୍ ପିଲାଙ୍କୁ ମୁଁ ବହୁତ ଅଗ୍ରଗତି କରିଛି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସହଯୋଗ ମନୋଭାବ ଖୁବ୍ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଲାଗୁଛି। ଆଜି ଯୋଉ
ମୋ କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସାମ୍ପ୍ରତିକ ଶିକ୍ଷା ଯେଉଁଭଳିଆ ସରକାର ଚାହୁଁଛନ୍ତି ବା ଯେଉଁ ଶିକ୍ଷାକୁ ପାଇଲେ, ଯେଉଁଭଳିଆ ଶିକ୍ଷା ପାଇଲେ ପିଲାମାନେ ଆଗର ଉତ୍ତରୋତ୍ତର ଉନ୍ନତି ହେବ, ସେଇଭଳି ସେମାନେ ଠିକ୍ଠାକ୍ କରୁଛନ୍ତି। ସେମାନେ ବାସ୍ତବିକ ପ୍ରଶଂସନୀୟ। କାରଣ କରିକୁଲାର, କୋ କରିକୁଲାର ଆଉ ଦୁଇଟା ତ ଆମେ ଦେଖିଲୁ, ସୋସିଓ ପର୍ସନାଲ ଆକ୍ଟିଭିଟି ଦେଖିପାରିଲୁ, ତଥାପି ଦୁଇଟା ଯାକ କାର୍ଯ୍ୟ ତାଙ୍କର ପ୍ରଶଂସନୀୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ। ସେମାନେ ବେଶ ଭଲ ଭାବରେ କରୁଛନ୍ତି।
ଗତ 2 ବର୍ଷ ଧରି କରୋନା ମହାମାରୀରେ ପିଲାମାନଙ୍କ ପାଠପଢ଼ାକୁ ଭରଣ କରିବା ପାଇଁ ନାଚ, ଗୀତ, ଗପ, ଚିତ୍ରାଙ୍କନ, ଅଭିନୟ ଓ ବିଭିନ୍ନ କୌଶଳରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ତୃତୀୟରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା। ଉଦ୍ଯାପନୀ ଉତ୍ସବରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିବା ବେଳେ ଶିକ୍ଷା ଶିବିରରେ ନିୟୋଜିତ ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରକୁ ସମସ୍ତ ବର୍ଗରୁ ପ୍ରଶଂସା କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।